ଆମର ନବଗ୍ରହଙ୍କ ଭିତରେ ରବି ନାରାୟଣଙ୍କୁ ରାଜା ସ୍ଥାନ ଦିଆହେଇଛି। ରବି ଗ୍ରହ ହେଲେ ବା ସୂର୍ଯ୍ୟ ନାରାୟଣ ହେଲେ ରାଜା, ତାଙ୍କର ତଳକୁ ସବୁ ଅଛନ୍ତି। କାରଣ ସୂର୍ଯ୍ୟଙ୍କର ଠାରୁ ଅଲଗା ସବୁ ଗ୍ରହମାନେ ମଧ୍ୟ ତାଙ୍କଠାରୁ ହିଁ ସୃଷ୍ଟି ହେଇଛି। ସେଥିପାଇଁକି ଗ୍ରହରାଜ କୁହାଯାଏ। ତେଣୁ ଗ୍ରହରାଜଙ୍କର ଯେତେବେଳେ ରଜାଙ୍କର ଛତ୍ରଛାୟାରେ ରହିବେ, ଯେଉଁମାନଙ୍କର ରହିଲେ ଅନେକ ଅସୁବିଧା ଦୂର ହେଇଥାଏ। ଯଦି ବି ଖରାପ ଥାଏ, ଏଣୁ ଯେତେବେଳେ ବଡ଼ ଗଛକୁ ପାଣି ଦିଆଯାଏ, ଛୋଟ ଗଛ ସବୁ ପାଣି ପାଇଯାଏ, ନଦେଲେ ବି ଚଳିବ। ସେମିତି ରଜାଙ୍କ ପାଖରେ ରହିଲେ ଅନେକ ଅସୁବିଧା ଦୂର ହେଇଥାଏ, ଆପେ ଆପେ ହେଇଯାଇଥାଏ। ସେଥିପାଇଁକି ଯେଉଁମାନଙ୍କର ଜାତକରେ ରବି ଗ୍ରହ ଭଲରେ ଥାଆନ୍ତି, ସେମାନଙ୍କର ଅନେକ ଅସୁବିଧା ଦୂର ବି ହେଇଥାଏ। ଅଲଗା ଗ୍ରହ ଖରାପରେ ଥିଲେ ମଧ୍ୟ, କେବଳ ରବି ଗ୍ରହଙ୍କର ବହୁତ ଭଲରେ ଥିଲେ ମଧ୍ୟ ସେମାନେ ମାନ ସମ୍ମାନ, ସରକାରୀ ଜବ୍ ଏସବୁ ମଧ୍ୟ ମିଳିଥାଏ, ଆଶୀର୍ବାଦ ମିଳିଥାଏ। ଆଉ ସେ ଲୋକ ବି ମଧ୍ୟ ପରିବାର ପାଇଁକି ଡେଡିକେଟେଡ଼ ଥାନ୍ତି। ରବି ହେଲେ ଦାୟିତ୍ୱ ନେଇଥାନ୍ତି। ଯେଉଁମାନଙ୍କର ଲଗ୍ନରେ ଥାଆନ୍ତି, ସାଇନିଂ କରିଥାନ୍ତି। ଯେଉଁମାନଙ୍କର ଚତୁର୍ଥରେ ଥାଆନ୍ତି, ସେମାନେ ପରିବାରକୁ ର ଦାୟିତ୍ୱ ନେଇଥାନ୍ତି। ତେଣୁ ରବି ଗ୍ରହ ହେଉଛନ୍ତି ଉଚ୍ଚ ମେଷରେ ଥାଆନ୍ତି, ନୀଚ ଥାଆନ୍ତି ରବି ଗ୍ରହ ହେଉଛନ୍ତି ତୁଳାରେ ଥାଆନ୍ତି। ତେଣୁ ମ୍ୟାକ୍ସିମମ୍ ତୁଳା ରାଶି କିମ୍ବା ତୁଳା ଲଗ୍ନର ବ୍ୟକ୍ତିମାନଙ୍କର ପିତୃକଷ୍ଟ ମିଳିଥାଏ। ଆଉ ମେଷ ରାଶି, ମେଷ ଲଗ୍ନକୁ ମଧ୍ୟ ବହୁତ ପିତାଙ୍କର ଲାଡ଼ ପ୍ୟାର ବହୁତ ମିଳିଥାଏ। ହେଲେ ବି ରବି ନାରାୟଣଙ୍କର ପ୍ରତିକାର କରିବା ବହୁତ ଜରୁରୀ ରେଗୁଲାର ଲାଇଫରେ। ସେଥିପାଇଁ କି କୁହାଯାଏ, ଉଦୟ ସୂର୍ଯ୍ୟକୁ ଦର୍ଶନ କରନ୍ତୁ। ଦର୍ଶନ କଲେ କ'ଣ ହେବ? ଦର୍ଶନ କଲେ ରବି ନାରାୟଣଙ୍କର ଆଶୀର୍ବାଦ ତ ମିଳିବ। ଆଉ ଗ୍ରହ ରାଜାଙ୍କର କହିଲି ଷ୍ଟାର୍ଟିଂରେ, ରାଜାଙ୍କର ଯଦି ଆଶୀର୍ବାଦ ମିଳୁଛି, ତାହେଲେ ଅନେକ ଗ୍ରହ ଖରାପ ଥିଲେ ମଧ୍ୟ କିଛି ଆପଣଙ୍କର ବାହାରି ଆସିବେ, ସମ୍ଭାଳି ହେଇଯିବେ, ଆଉ ଆପଣଙ୍କର ଅନେକ ବିପଦ ମଧ୍ୟ ଟଳିଯିବ। ସେଥିପାଇଁକି ଯେଉଁମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତି, ସ୍ନାନ କରନ୍ତି, ଉଦୟ ସୂର୍ଯ୍ୟକୁ ଦର୍ଶନ କରନ୍ତି, ଉଦୟ ସୂର୍ଯ୍ୟଙ୍କର ଏନର୍ଜି ନିଅନ୍ତି, ବୁଲନ୍ତି ବାହାରେ, ସେମାନଙ୍କ ଲାଇଫରେ ଅନେକ ଅସୁବିଧା କଷ୍ଟ ଦୂର ହେଇଥାଏ। ଆଉ ଯେଉଁମାନେ ସୂର୍ଯ୍ୟ ଉଦୟ ହେଲେଣି ସେ ଶୋଇଥାନ୍ତି, ବେଡ଼କୁ ଛାଡ଼ି ନଥାନ୍ତି, କାମ ସବୁ ଡେରିରେ ହୁଏ, ସେମାନଙ୍କ ଲାଇଫରେ ବହୁତ ବାଧା ବିଘ୍ନ ଆସିଥାଏ। ଆଉ ରବିନାରାୟଣ ଭଲରେ ନଥିଲେ ବି ଲେଟ୍ରେ ଶୋଇବେ, ଲେଟ୍ରେ ଉଠିବେ। ଏଇଟା ଗୋଟେ ନେଚୁରାଲି ହେଉଛି। ଆପଣ ଯଦି ସୂର୍ଯ୍ୟ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ପୂଜା କରିବେ, ଆପଣଙ୍କୁ ମାନ ସମ୍ମାନ ମିଳିବ ଆଉ ଆପଣ ଅଥରିଟି ଟାଇପ୍ର ଲାଇଫ୍ ଲିଡ଼୍ କରିବେ। ଯେମିତିକି ଆଜି ସେଥିପାଇଁକି ଆମର ମାଘ ସପ୍ତମୀ, ତିଳ ସପ୍ତମୀ କୁହାଯାଏ। ତିଳ ସପ୍ତମୀ ଏଇଥିପାଇଁକି କୁହାଯାଏ, ତିଳ ହେଲା ରାଶି। ରବିନାରାୟଣ ଯେତେବେଳେ ରାଶି ହେଲା ଯେଉଁଟାକି ଶନିଦେବଙ୍କ ଘରର ଘରେ ଥାଆନ୍ତି, ସେଇତେବେଳେ ସେଥିପାଇଁ କୁହାଯାଏ ତିଳ ସପ୍ତମୀ। କାରଣ ଶନି ଭଗବାନ ତାଙ୍କର ପୁତ୍ର, ତାଙ୍କ ଘରେ ଯେହେତୁ ଅଛନ୍ତି, ଯେଉଁ ଘରକୁ ଯେଉଁ ଅତିଥି ଯିବେ, ସେ ଘରର ରିଲେଟେଡ଼ ଖାଦ୍ୟ ତ ଖାଇବେ, ସେମାନଙ୍କର ଅନୁସାରେ ଚଳିବାକୁ ପଡ଼ିଥାଏ। ତେଣୁ ଶନି ଭଗବାନଙ୍କର ଖାଦ୍ୟ ହେଉଛି, ତାଙ୍କ ସେଇ ଘରର ପଦାର୍ଥ ହେଉଛି ରାଶି। ତେଣୁ ରାଶି ଗୁଡ଼, ଗୁଡ଼ ହେଉଛି ରବିନାରାୟଣଙ୍କର ରାଶି ଆଉ ଗୁଡ଼ ଆଜି ସୂର୍ଯ୍ୟ ନାରାୟଣକୁ ଅର୍ପଣ କରାଯାଏ। ସେଥିପାଇଁ କି ଏ ସପ୍ତମୀର ନାଁ ହେଇଛି ତିଳ ସପ୍ତମୀ। ଆପଣ ରାଶି ଲଡ଼ୁ ପ୍ରସାଦ ଚଢ଼େଇବେ, ରାଶି ଦାନ କରିବେ, ସୂର୍ଯ୍ୟନାରାୟଣକୁ ଅର୍ପଣ କରିବେ, ଏସବୁ କାର୍ଯ୍ୟ କଲେ ରବିନାରାୟଣଙ୍କର କୃପା ମିଳିବ। ତା ସହିତ ଏଇ ଛୋଟ ଛୋଟ କାମର ମଧ୍ୟ ପ୍ରଭାବ ଥାଏ। କୌଣସି ଗୋଟେ କାମ କଲେ ସେ ଗ୍ରହ ରିଲେଟେଡ଼ ଆକ୍ଟିଭ ହେଇଯିବ ଆପଣଙ୍କର ଜାତକର କୌଣସି ଗୃହ। ରବି ଗ୍ରହ ଯେଉଁ ଘରେ ଅଛନ୍ତି, ସେଇ ଘର ରିଲେଟେଡ଼ ଆପଣଙ୍କୁ ପଜିଟିଭ ରେସ୍ପନ୍ସ ମିଳିବ। ଯେତେବେଳେ ଆପଣ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ପୂଜା କରିବେ, ସୂର୍ଯ୍ୟଙ୍କର ସ୍ତୋତ୍ର ପାଠ କରିବେ, ବୀଜମନ୍ତ୍ର ପାଠ କରିବେ, ଆଉ ଆପଣଙ୍କର ସୂର୍ଯ୍ୟ ଉଦୟ ପୂର୍ବରୁ ସଜାଗ ହେଇକି ରହିବେ। ରାଜା ଆସୁଛନ୍ତି ଯେମିତି, ଆମେ ତ ସଜାଗ ହେଇକି ରହିବୁ ରାଜାଙ୍କୁ ଦର୍ଶନ କରିବା ପାଇଁକି। ତେଣୁ ରାଜା କେତେବେଳେ କ'ଣ ଦେଇଦେବେ କାହାକୁ, ସେଥିପାଇଁକି କୁହାଯାଏ ଉଦୟ ସୂର୍ଯ୍ୟକୁ ପୂଜା କରନ୍ତୁ। ଆଉ ପ୍ରତି ମାସରେ ସପ୍ତମୀ ତିଥି ଆସେ। ସପ୍ତମୀ ତିଥିରେ ସୂର୍ଯ୍ୟଙ୍କ ତିଥି ଯେହେତୁ, ସପ୍ତମୀ ତିଥିରେ ସୂର୍ଯ୍ୟଙ୍କୁ ହୋମ କରିବା, ପୂଜା କରିବା, ଦର୍ଶନ କରିବା ଅତ୍ୟନ୍ତ ଶୁଭ ଫଳ ମିଳିଥାଏ।